ଦୁର୍ନୀତି ନିବାରଣ ପାଇଁ ବଜାର ପରିକ୍ରମା କରି ସଚେତନତା କଲେ ଭିଜିଲାନ୍ସ ଅଧିକାରୀ। ଭିଜିଲାନ୍ସର ଡିଏସ୍ପି ଖୋଦ୍ ରାସ୍ତା ବୁଲି କରିଲେ ଜନସଚେତନତା। ମିଶନ ଶକ୍ତିର ମହିଳାମାନେ ହୋଇଥିଲେ ସାମିଲ। ଜିଲ୍ଲା ଭିଜିଲାନ୍ସ କାର୍ଯ୍ୟାଳୟଠାରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହୋଇଯାଇଛି। ଏହି ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ ଭିଜିଲାନ୍ସ କାର୍ଯ୍ୟାଳୟ ପରିସରରୁ ଏକ ରାଲି ବାହାରି ଦୁର୍ନୀତି ନିବାରଣ ପାଇଁ ଏକ ବିକଶିତ ରାଷ୍ଟ୍ର ପାଇଁ ଦୁର୍ନୀତିମୁକ୍ତ ଭାରତର ସ୍ଲୋଗାନ ଦେଇ ହେମସୁରପଡ଼ା ଛକ ଏବଂ ମେଡିକାଲ ଛକ, ରାଜା ଛକ, ଡିଆଇସି ଛକ ହୋଇ ହେମସୁରପଡ଼ା ଛକ ହୋଇ ଭିଜିଲାନ୍ସ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଏହି ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମରେ ଭିଜିଲାନ୍ସର ଡିଏସ୍ପି ସୋମନାଥ ବାରିକ, ଭିଜିଲାନ୍ସ ଅଧିକାରୀ ପିକେ ସାମଲ ଏବଂ ଡିଆଇପିଆର୍ଓ ପ୍ରିୟବ୍ରତ ପ୍ରଧାନ, ସୀତାପ ଚନ୍ଦ୍ର ରାୟ, ଅମରେନ୍ଦ୍ର ପ୍ରଧାନ, ପୋଲିସ ପ୍ରଶାସନ, ଆମ୍ବୁଲାନ୍ସ ଏବଂ ଅନୁଗୁଳ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଦୁର୍ନୀତି ନିବାରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହିପରି ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ଅନୁଗୁଳ ବ୍ଲକର ମିଶନ ଶକ୍ତି ପକ୍ଷରୁ ସମସ୍ତ ଏସ୍ଏଚ୍ଜି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବାହାରି ଥାନା ଛକ, ରାଜା ଛକ ହୋଇ ଦୁର୍ନୀତି ସଚେତନତାର ନାରାବାଜି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ପହଞ୍ଚିଥିଲେ। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।